କଟକ ନରାଜରେ ଚାଞ୍ଚଲ୍ୟକର ଘଟଣା। ନବଜାତ ଶିଶୁପୁତ୍ରକୁ କାଠଯୋଡ଼ି ନଦୀରେ ଫୋପାଡ଼ି ଦେଇ ପଳାଇଲେ। ଫୋପାଡ଼ିବା ପରେ ବ୍ରିଜ୍ ଗେଟ୍ରେ ଅଟକି ରହିଲା ନବଜାତର ମୃତଦେହ। ଉଦ୍ଧାର ପରେ ପୋଷ୍ଟମର୍ଟମ ପାଇଁ ପଠାଇଲା ପୋଲିସ। ବରଗଡ଼ରେ ଘର ଭିତରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ଶବ ଉଦ୍ଧାର। ଉମା ଟକିଜ୍ ନିକଟସ୍ଥ ଏକ ଘର ଭିତରେ ମିଳିଲା ଅର୍ଦ୍ଧଦଗ୍ଧ ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଟାଉନ ଥାନା ପୋଲିସର ତଦନ୍ତ। ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଯାଏ ଲମ୍ବିଛି ଗଞ୍ଜାମର ବାଲି ମାଫିଆଙ୍କ ଚେର। ଅଧିକ ଖୋଳତାଡ଼ ଲାଗି ପଡ଼ୋଶୀ ରାଜ୍ୟରେ ତଦନ୍ତ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆନ୍ଧ୍ର ସହ ପଶ୍ଚିମବଙ୍ଗକୁ ଯାଇ ଇଡି ଘାଣ୍ଟୁଥିବା ସୂଚନା। ଗୋମାଫିଆଙ୍କ ଉପରେ ବଡ଼ ଆକ୍ସନ। ବାଜ୍ୟାପ୍ତି କରାଯିବ ଗୋମାଂସ ଚାଲାଣକାରୀଙ୍କ ସମ୍ପତ୍ତି। ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସୂଚନା। ଚାଲାଣକାରୀ ସୁଧୁରି ଯିବାକୁ ମନ୍ତ୍ରୀ ଦେଲେ ଚେତାବନୀ। 5ରୁ ଅଧିକ ଜିଲ୍ଲାରେ ହୋଇଛି ରେଡ୍। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ପକ୍ଷୀ ଗଣନା। ଚଳିତ ବର୍ଷ କେତେ ସଂଖ୍ୟକ ପକ୍ଷୀ ଆସିଛନ୍ତି, ଚାଲିଛି ଗଣତି। ଚିଲିକାରେ 5ଟି ରେଞ୍ଜରେ ସାମିଲ ହୋଇଛନ୍ତି 22ଟି ଟିମ୍। ସେପଟେ ହୀରାକୁଦ ଡ୍ୟାମ୍ ଓ ସୁନ୍ଦରଗଡ଼ରେ ବି ଗଣନା ହେଉଛି ପକ୍ଷୀ। ଗୋଟିଏ ଦିନରେ ଗଣନା ସାରିବାକୁ ଲକ୍ଷ୍ୟ। ଆଜି ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଦିନିକିଆ। ଇନ୍ଦୋରର ହୋଲକର ଷ୍ଟାଡିୟମରେ ସିରିଜ୍ କବ୍ଜା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସିରିଜ୍ରେ 1-1ରେ ବରାବର। ନିର୍ଣ୍ଣାୟକ ଲଢ଼େଇରେ ବିଗ୍ ଫାଇଟ୍ ଆଶା। ପୂର୍ବରୁ ଇନ୍ଦୋରରେ ଗୋଟିଏ ବି ମ୍ୟାଚ୍ ହାରିନି ଟିମ୍ ଇଣ୍ଡିଆ। ଏବଂ ସଙ୍ଗମ ମାଟିରେ ଆସ୍ଥାର ବୁଡ଼। ମୌନି ଅମାବାସ୍ୟାରେ ପ୍ରୟାଗରାଜରେ ପ୍ରତିଦିନ ବୁଡ଼ ପକାଉଛନ୍ତି କୋଟି କୋଟି ଶ୍ରଦ୍ଧାଳୁ। ଆଜି ଗୋଟିଏ ଦିନରେ 1.5 କୋଟିରୁ ଅଧିକ ଶ୍ରଦ୍ଧାଳୁ ପକାଇଲେ ବୁଡ଼।